ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏସ୍କେର ଆଉ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ଆଜି ଆମେ କିଛି ଏମିତି ବି ରିଲ୍ସ ଦେଖିବା ଯେଉଁଗୁଡ଼ା ଭୂତର। ଦେଖିଲେ ଆପଣଙ୍କର ଯଦି ଏକା ରାତିରେ ବସିକି ଦେଖୁଛନ୍ତି, ତାହେଲେ ଯଦି ଆପଣ ଟିକେ ସାହସୀ ତାହେଲେ ଏକା ବସିକି ଦେଖିପାରନ୍ତି। ନହେଲେ ଯଦି ସାହସୀ ନୁହଁ, ତାହେଲେ ସାଙ୍ଗମାନଙ୍କ ସହିତ ଦେଖିବେ, ନହେଲେ ଫ୍ୟାମିଲି ସହ ବସିକି ଦେଖିପାରିବେ। ହଁ, ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ଷ୍ଟୋରି, ଭିଡ଼ିଓ, ଫଟୋ କିଛି ବି ଅଛି ଯେଉଁଟା ଦେଖିଲେ ମୁଁ ଡରିଯିବି, ସେମିତି ଭିଡ଼ିଓ ଫଟୋ ଥିଲେ ଆପଣ ଆମକୁ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଇନଷ୍ଟାଗ୍ରାମ ତଳେ ଫ୍ଲାସ୍ ବି ହେଉଥିବ ଆଉ ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେବି। ସେଥିରେ କ୍ଲିକ୍ କରିକି ଆପଣ ଆମ ସାଙ୍ଗରେ ସେୟାର କରିପାରିବେ। ଆମେ ଆମ ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିବୁ। ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣ ରାତିରେ ଏକା କୁଆଡ଼େ ବୁଲିବାକୁ ଯାଉଛନ୍ତି, ଦୁଇ ଜଣ ସାଙ୍ଗ ଫାଙ୍ଗ ବୁଲିବାକୁ ଯାଉଛନ୍ତି ଅଧିକ ରାତିରେ, ତାହେଲେ ଟିକେ ଦେଖିକି ଯିବେ। ନହେଲେ ଦୁଇ ଜଣ ପିଲାଙ୍କ ସାଙ୍ଗରେ ଯାହା ଘଟିଥିଲା ଆପଣଙ୍କ ସାଙ୍ଗରେ ବି ଘଟି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଚାଲ ଦେଖନ୍ତୁ ସେ ଦୁଇ ଜଣ ପିଲାଙ୍କ ସାଙ୍ଗରେ କ'ଣ ଘଟିଥିଲା। ଯଦି ଆପଣ ଏକା ବସିକି ଏ ଭିଡ଼ିଓଟାକୁ ଦେଖୁଛନ୍ତି, ପରେ ଯେଉଁ ଏବେ ଯେଉଁ ଭିଡ଼ିଓଟା ଆସିବ ସେଟା ଦେଖିକି ଆପଣଙ୍କ ନିଶ୍ଚିତ ଆପଣଙ୍କୁ ଡର ଲାଗିବ। ରାତିରେ ଏକା ବସିକି ଦେଖିଲେ ତ ଟିକେ ସାବଧାନ ହେଇକି ଦେଖିବେ। ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ।
Mabuk sini, mabuk. Mas.
ଯଦି ଆପଣ ଭିଡ଼ିଓଟା ଦେଖି ଡର ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚିତ କହିବେ କି ଆମକୁ ଡର ଲାଗିଲା, ମୁଁ ଏମିତି ଭିଡ଼ିଓ ଆହୁରି ଆଣିବି। ଏବେ ଯେଉଁ ଆମେ ଭିଡ଼ିଓଟା ଦେଖିବା ସେଟା ଗୋଟେ ପିଲାର, ଯିଏ ରାତିରେ ଏକା ଶୋଇଥିଲା। ତାକୁ ଲାଗିଲା କି ତା ପାଖରେ କିଏ ଗୋଟେ ଚାଲୁଛି, କ'ଣ କରୁଛି। ତାପରେ ସେ ତା ଫୋନ୍ ଉଠେଇକି ଯେଉଁ ଭିଡ଼ିଓ ସୁଟ୍ କଲା, ଯେଉଁଟା ଦେଖିଲେ ସେ ଭିଡ଼ିଓ ଯାହା ଦେଖାହେଇଛି, ଆପଣ ଦେଖିଲେ ସତରେ ଡରିଯିବେ। ମୋ ରୁମ ବି ଟାଙ୍କୁରି ଉଠିଲା। ଚାଲ ଦେଖ ସେ ଭିଡ଼ିଓଟାକୁ। ଏବେ ଯେଉଁ ଭିଡ଼ିଓଟା ଆମେ ଦେଖିବା ସେଟା ଗୋଟେ ଭଙ୍ଗା ଘରର। ସେ ଭଙ୍ଗା ଘରଟା ଇଂଲଣ୍ଡରେ ଥିଲା। କିଛି ପୋଲିସ ବାଲା ସେଠି ଇନଭେଷ୍ଟିଗେସନ୍ କରିବାକୁ ଯାଇଥିଲେ। ବ୍ଲଡି ମେରି ଆପଣ ଜାଣିଥିବେ, ମୁଁ ତ ଭଲସେ ତା ବିଷୟରେ କିଛି ଜାଣିନି। ଆପଣ ଜାଣିଛନ୍ତି ଯଦି କମେଣ୍ଟରେ ନିଶ୍ଚିତ କହିବେ। ସିଏ ସେଇ ମିରରରେ ଆଗରେ ଗୋଟେ ପୋଲିସ ବାଲା ଠିଆ ହେଲା। ତାପରେ ସେ ଯେଉଁ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ଆପଣ ଦେଖନ୍ତୁ, ଆପଣ ବି ଡର ଲାଗିବ ଆପଣଙ୍କୁ ଦେଖିଲେ।
Bloody Mary, Bloody Mary, Bloody Mary.
Nossa senhora! Nossa, mano! Isso aqui.
ଏବେ ଯେଉଁ ଆମେ ଭିଡ଼ିଓଟା ଦେଖିବା ସେଟା ଆକ୍ଚୁଆଲି ଆମ ବାପା ମା' ମାନେ ବି ଜାଣିଥିବେ, ଆମେ ଅବଶ୍ୟ ଜାଣିଥିବେ କି ନାହିଁ ଠିକ୍ ନାହିଁ। ଏଇଟା କହନ୍ତି କି ଗୋଟେ ସ୍ତ୍ରୀ ଲୋକ ରାତିରେ ଉଠିକି ମାନେ ଅସନା ଫସନା ଜିନିଷ ଖାଏ, ଇଏ ଖାଏ, ତାପରେ ସେ ସକାଳ ହେଲେ ଠିକ୍ ହେଇକି ତା ଘରେ ଯାଇକି ପହଞ୍ଚିଯାଏ। ସେମିତି ବୋଧେ ଗୋଟେ ଗାଁର ଗୋଟେ CCTV ଫୁଟେଜଟେ। ଚାଲନ୍ତୁ ଦେଖନ୍ତୁ। ସେ ଯଦି ଆପଣ କିଛି ଜାଣିଛନ୍ତି ଆ ବିଷୟରେ, ଯେଉଁ ଚିରୁକୁଣି ଡାହାଣୀ, ତ ଆପଣ ଆମକୁ ଇନଷ୍ଟାଗ୍ରାମରେ ସେୟାର କରିପାରିବେ, ନହେଲେ କମେଣ୍ଟରେ ମେସେଜ୍ କଲେ ବି ଆମେ ତା ରିପ୍ଲାଏ ନିଶ୍ଚିତ ଦେବୁ।
குஜராத்தில் இருக்க ஒரு ஏரியாவில் அங்கே இருக்க வண்டிங்க எல்லாமே ரொம்பவே ஸ்ட்ரேஞ்சான முறையில் உடஞ்சிருக்கிறதாவும் அங்கே இருக்க வீடுங்க கதவை யாரோ அடிக்கடி தட்டுற மாதிரியான சத்தத்தை நிறைய பேர் நோட் பண்ணியிருக்காங்க. இதை செக் பண்ணுறதுக்காக கேமராவை செக் பண்ணும்போது தான் இந்த ஸ்ட்ரேஞ்சான விஷயமும் அங்கே கேப்சர் ஆயிருந்துச்சு.
ஸ்லோவாக டிஃப்ரெண்ட்டாக நடந்து வர இந்த உருவம் கோஸ்டா இல்லை சைக்கோவான்றது ஒன்றுமே புரியலை. எனக்கு தெரிஞ்சு இது ஒருவேளை சைக்கோவாக இருக்கும் தான் நான் நினைக்கிறேன். ஸோ இப்போ இந்த வீடியோவில் கேப்சர் ஆன இந்த உருவம் ரியலான கோஸ்டா இல்லை சைக்கோவான்ற உங்கள் ஒப்பீனியனை கீழே கமெண்ட்டில் மென்ஷன் பண்ணுங்கள். இந்த வீடியோ உங்களுக்கு பிடிச்சிருந்தா மறக்காம சேனலை சப்ஸ்கிரைப் பண்ணுங்கள்.
ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଦବେଇକି ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଯେମିତି ହେଲେ ସବସ୍କ୍ରାଇବ୍ କରିଦେଇକି ପଳେଇବେ, କାରଣ ଆମେ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ଢାଳିବୁ, ଆପଣଙ୍କ କତିରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆଉ ବେଲ୍ ଆଇକନ୍ଟାକୁ ଜଲ୍ଦି ଦବେଇ ଦେବେ। ଏତିକି କହି ରଖୁଛି, ଦେଖା ହେବା ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ନମସ୍କାର।